ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା। ଖବର ନମ୍ବର 1। ସାହାରା ଗ୍ରୁପରେ ନିବେଶକଙ୍କ ପାଇଁ ଭଲ ଖବର ସାମ୍ନାକୁ ଆସିଛି। ଶୀଘ୍ର ସେମାନଙ୍କ ନିଜ ଫସିଥିବା ଟଙ୍କା ଫେରି ପାଇପାରିବେ। ସାହାରା ସେବି ଫଣ୍ଡରେ 24,000 କୋଟି ଟଙ୍କା ଜମା ରହିଛି। ସରକାର ଏଥିରୁ 5,000 କୋଟି ଟଙ୍କା ବାହାର କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଫଳରେ 1.1 କୋଟି ନିବେଶକଙ୍କୁ ଟଙ୍କା ପଇଠ କରାଯାଇପାରିବ। ଖବର ନମ୍ବର 2। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠୁ ଖୋଲିବ ଏସିଆର ସର୍ବବୃହତ ଟ୍ୟୁଲିପ୍ ଉଦ୍ୟାନ। କାଶ୍ମୀର ଉଧମପୁର ଜିଲ୍ଲା ଦାଲ ହ୍ରଦ ନିକଟରେ ଟ୍ୟୁଲିପ୍ ଉଦ୍ୟାନ ରହିଛି। ପ୍ରତିବର୍ଷ ଏହା ଏପ୍ରିଲ 1ରୁ ମେ 30 ତାରିଖ ପର୍ଯ୍ୟନ୍ତ ଖୋଲା ରହିଥାଏ। ଖବର ନମ୍ବର 3। ଆଲାହାବାଦ ହାଇକୋର୍ଟ ଏକ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟରେ କହିଛନ୍ତି, ମହିଳା କର୍ମଚାରୀ ଶିଶୁଙ୍କୁ ଜନ୍ମ ଦେବା ପରେ ମାତୃତ୍ୱ ଅବକାଶ ପାଇଁ ହକଦାର ଅଟନ୍ତି। ତାଙ୍କୁ ଏହି ଅବକାଶ ଏଥିପାଇଁ ଦିଆଯାଉଛି ଯେ ସେମାନେ ଶିଶୁକୁ ଜନ୍ମ ଦେଇସାରିବା ପରେ ତାଙ୍କ ପାଖେ ଚାଇଲ୍ଡ ଲିଭ୍ ନେବାର ବିକଳ୍ପ ରଖାଯାଇଛି। ଖବର ନମ୍ବର 4। ବିଦେଶୀ ଗୁଇନ୍ଦା ପାରାକୁ ଠାବ କରିବା ପାଇଁ ଆମ ଦେଶୀ ପାରାଙ୍କୁ ତାଲିମ ଦିଆଯିବ। ଓଡ଼ିଶା ପୋଲିସର ପିଜିଅନ୍ ସର୍ଭିସ ପକ୍ଷରୁ ପାରାଙ୍କୁ ତାଲିମ ଦିଆଯିବା ପରେ କାମରେ ଲଗାଯିବ। ଏହି ନିର୍ଦ୍ଦିଷ୍ଟ ପ୍ରଜାତିର ପାରା ଖବର ଦେବାନେବା କାମ କରିବା ସହ ଶତ୍ରୁ ଦେଶର ସନ୍ଦିଗ୍ଧ ପାରାକୁ ଜଗିବ। ଖବର ନମ୍ବର 5। ଭାରତର ଅଗ୍ରଣୀ ଟେଲି ଯୋଗାଯୋଗ ସେବା ପ୍ରଦାନକାରୀ କମ୍ପାନୀ ଭାରତୀ ଏୟାରଟେଲ୍ ପକ୍ଷରୁ ଉପଭୋକ୍ତାଙ୍କୁ ଏୟାରଟେଲ୍ 5G network ଶକ୍ତିର ଅନୁଭୂତି ପାଇବାକୁ ଅନଲିମିଟେଡ୍ 5G ଡାଟାର ଶୁଭାରମ୍ଭ କରାଯାଇଛି। ଗ୍ରାହକମାନେ ଏବେ ଡାଟା ସରିଯିବା ଚିନ୍ତା ନ କରି ଅଲ୍ଟ୍ରାଫାଷ୍ଟ, ନିର୍ଭରଯୋଗ୍ୟ ଏବଂ ସୁରକ୍ଷିତ 5G+ ସେବାଗୁଡ଼ିକର ଅନୁଭୂତି ପାଇବାକୁ ସକ୍ଷମ ହେବେ। କାରଣ କମ୍ପାନୀ ସମସ୍ତ ବିଦ୍ୟମାନ ପ୍ଲାନ୍ଗୁଡ଼ିକରେ ଡାଟା ବ୍ୟବହାର ଉପରେ କ୍ୟାପିଂକୁ ପ୍ରତ୍ୟାହାର କରିଛି। ଖବର ନମ୍ବର 6। ଶନିବାର ସକାଳେ ନନ୍ଦନକାନନ ପ୍ରାଣୀ ଉଦ୍ୟାନର 62 ନମ୍ବର ଖୁଆଡ଼ରେ ଥିବା ଜଳହସ୍ତୀ ଏକ ଶାବକ ଜନ୍ମ ଦେଇଛି। ଏହି ଶାବକ ଜନ୍ମ ପରେ ନନ୍ଦନକାନନରେ ଜଳହସ୍ତୀ ସଂଖ୍ୟା ବୃଦ୍ଧି ପାଇ 12ରେ ପହଞ୍ଚିଛି। ସେଥିମଧ୍ୟରେ ଛଅଟି ମାଈ ଓ ପାଞ୍ଚଟି ଅଣ୍ଡିରା ଥିବାବେଳେ ଜନ୍ମିତ ଶାବକର ଲିଙ୍ଗ ନିରୂପଣ କରାଯାଇନାହିଁ। ଏହି ଶାବକଟି ଜନ୍ମ ହେବା ପରେ ଖୁଆଡ଼ରେ ଥିବା ଅନ୍ୟ ଜଳହସ୍ତୀ ଜନ୍ମିତ ଶାବକଟିକୁ ଆକ୍ରମଣ କରିଥିଲେ। ଖବର ନମ୍ବର 7। ଗ୍ଲୋବାଲ ୱାର୍ମିଂ ଦ୍ୱାରା ହୋଇଥିବା ପାର୍ଶ୍ୱ ପ୍ରତିକ୍ରିୟା ହେତୁ ଖୁବ୍ ଶୀଘ୍ର ବିଶ୍ୱର ଅନେକ ଦେଶକୁ ଖାଦ୍ୟ ଯୋଗାଣ ସଙ୍କଟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏକ ରିପୋର୍ଟ ଅନୁଯାୟୀ, ବିଶ୍ୱ ତାପମାତ୍ରା ଏବଂ ଖାଦ୍ୟର ସ୍ଥିତିକୁ ନେଇ ଜଣାପଡ଼ିଛି ଯେ ଜଳ ଏବଂ ଉତ୍ତାପ ଚାପ କାରଣରୁ 2050ରେ ଭାରତ ଖାଦ୍ୟ ଯୋଗାଣରେ 16%ରୁ ଅଧିକ ଅଭାବର ସମ୍ମୁଖୀନ ହେବ। ଖବର ନମ୍ବର 8। ଆସନ୍ତା 24 ତାରିଖ ମଧ୍ୟରେ ଗ୍ରାହକଙ୍କ ଆକାଉଣ୍ଟ ବନ୍ଦ ହୋଇଯିବ। ବର୍ତ୍ତମାନ ସୁଦ୍ଧା ଯେଉଁମାନେ ନୋ your customers KYC ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନେ ଯଥାଶୀଘ୍ର ଏହି ଜରୁରୀ କାମ ସାରିଦିଅନ୍ତୁ। କେୱାଇସି କାମ ନ ସାରିଲେ ଗ୍ରାହକମାନେ ଆଗକୁ ବହୁ ଅସୁବିଧାରେ ପଡ଼ିବାର ସମ୍ଭାବନା ରହିଛି। ଏପରିକି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ନିଷ୍କ୍ରିୟ ହୋଇଯାଇପାରେ। ତେବେ ବର୍ଦ୍ଧିତ ଫ୍ରଡ୍ ମାମଲାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଦେଶର ସମସ୍ତ ବ୍ୟାଙ୍କକୁ ସେଣ୍ଟ୍ରାଲ କେୱାଇସି କରାଇବା ପାଇଁ ପରାମର୍ଶ ଦେଇଛି। ତେଣୁ ଆସନ୍ତା 24 ତାରିଖ ସୁଦ୍ଧା ବ୍ୟାଙ୍କ ଗ୍ରାହକମାନେ କେୱାଇସି କାମ ସାରିଦେବା ଜରୁରୀ। ବ୍ୟାଙ୍କ ନିଜର ଗ୍ରାହକଙ୍କୁ ନୋଟିସ୍ ଦେଇ ଓ ଏସ୍ଏମ୍ଏସ୍ ପଠାଇ ଏନେଇ ସାବଧାନ କରାଯାଇଛି। ଖବର ନମ୍ବର 9। ଦେଶରେ କରୋନା ମହାମାରୀ ସଂକ୍ରମଣ ନେଇ ପୁଣି ଆତଙ୍କ ଘନେଇବାରେ ଲାଗିଛି। ସଂକ୍ରମଣ ଦିନେ କମିଲେ ପୁଣି ବଢ଼ିବାରେ ଲାଗିଛି। ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଦେଶରେ ପୁଣି ଦୈନିକ କରୋନା ସଂକ୍ରମଣ ମାମଲା ବଢ଼ିଛି। ଏହା ଅଣାୟତ୍ତ ମୁହାଁ ହେବାରେ ଲାଗିଛି। ସେହିପରି ସକ୍ରିୟ ମାମଲାରେ ବୃଦ୍ଧି ଦେଖିବାକୁ ମିଳିଛି। ଖବର ନମ୍ବର 10। ଜଳୁଥିଲା ଜଙ୍ଗଲ। ନିଆଁରେ ନଷ୍ଟ ହେଉଥିଲା ଜଙ୍ଗଲର ବହୁ ମୂଲ୍ୟବାନ ଗଛଲତା। ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବାକୁ ବନ ବିଭାଗ ନାକେଦମ ହୋଇଯାଇଥିଲେ। କିନ୍ତୁ ପ୍ରକୃତି ଆଶୀର୍ବାଦରେ ଶନିବାର ସନ୍ଧ୍ୟାଠୁ ନବରଙ୍ଗପୁର ଜିଲ୍ଲାରେ ଲଗାତାର ଝିପଝିପ ବର୍ଷା ଲାଗି ରହିଛି। ଫଳରେ ବନାଗ୍ନିରୁ ମିଳିଛି ମୁକ୍ତି। ଫଳରେ ଭଗବାନଙ୍କୁ ଖୁସି ଜଣାଇବା ସହ ଗ୍ରାମବାସୀ ଓ ବନ କର୍ମଚାରୀ ନାଚ ଗୀତରେ ଝୁମିଛନ୍ତି।